ବିଷ୍ଣୁବାବାଙ୍କୁ ଝୁରୁଛି ଆଜି ଗୁପ୍ତଗଙ୍ଗା ପୀଠ। ସୁନସାନ ହୋଇଯାଇଛି ପୁରା ମଠ ପରିବେଶ। ହଁ ଆଜ୍ଞା, ଆମେ କହୁଥିଲୁ ଭଦ୍ରକ ଜିଲ୍ଲା ପାଳିଆବିନ୍ଧା ଅଚକ ଅଧୀନ ଗୁପ୍ତଗଙ୍ଗା ମଠ ବାବା ବିଷ୍ଣୁମୋହନ ଦାସଙ୍କ ମହାପ୍ରୟାଣର କଥା। ବାବାଙ୍କ 21 ଦିନ ଅବସରରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ତିଳତର୍ପଣ, ଗୀତାଯଜ୍ଞ, ନାମ ସଂକୀର୍ତ୍ତନ ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ବିଧିପୂର୍ବକ ତିଳତର୍ପଣ, ଗୀତାଯଜ୍ଞ ସମାପନ ହୋଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ ଏବଂ ପଣ୍ଡିତଙ୍କ ଦ୍ୱାରା ବେଦ ଉଚ୍ଚାରଣ ଗୁପ୍ତଗଙ୍ଗା ପୀଠକୁ ଉତ୍ସବ ମୁଖରିତ କରିଥିଲା। ଅଚକ ପଞ୍ଚାୟତ ଏବଂ ପାଳିଆବିନ୍ଧା ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଈଶାନପୁର ମଠ, ସଦାବର୍ତ୍ତ ମଠ, କେନ୍ଦ୍ରାପଡ଼ାର ବାୟା ମଠ ସମେତ ବିଭିନ୍ନ ମଠରୁ ଅନେକ ବାବା ଏବଂ ମାତାଙ୍କ ଉପସ୍ଥିତ ପରିଲକ୍ଷିତ ହୋଇଥିଲା। ଏହି ପବିତ୍ର ପୀଠରେ ଭକ୍ତମାନେ ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ ମନେ କରିଥିଲେ। ଆଗତ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁସନ୍ଥ, ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଫଟୋ ଏବଂ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ ସହିତ ବାବାଙ୍କ ସହିତ ଘଟିଥିବା ଘଟଣାର ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ବିଷ୍ଣୁ ବାବାଙ୍କୁ ଝୁରୁଛି ଗୁପ୍ତଗଙ୍ଗା ଏବଂ ବାବାଙ୍କ ପରି ଅନ୍ୟ ଏକ ବାବା ମଠକୁ ଦିଅନ୍ତୁ ବୋଲି ପ୍ରାର୍ଥନା କରାଯାଇଥିଲା। ଅଚକ ସରପଞ୍ଚ ପ୍ରେମଲତା ବିଶ୍ୱାଳ, ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ମନ୍ଦିର କମିଟି ସଭାପତି ଗଣେଶ ବିଶ୍ୱାଳ, ମହନ୍ତଙ୍କ ସହଯୋଗୀ ତଥା ପୂଜକ ସନକ ଶତପଥୀ, ଉଦୟନାରାୟଣ ପତି, ମଠ ପରିଚାଳନା କମିଟିର କର୍ମକର୍ତ୍ତା ବୀରକିଶୋର ମହାପାତ୍ର, ଶଙ୍କର୍ଷଣ ଦଳାଇ, ମାନସ ରଞ୍ଜନ ବଳ, ଖଗେଶ୍ୱର ନିତ୍ୟାନନ୍ଦ ନାୟକ ବଳ, ସନ୍ତୋଷ କୁମାର ମଲ୍ଲିକ, ଚକ୍ରଧର ପଢ଼ିଆରୀ, ଗୌରାଙ୍ଗ ଦଳାଇ, ବିଶ୍ୱରଞ୍ଜନ ମଲ୍ଲିକ, ସତ୍ୟରଞ୍ଜନ ମଲ୍ଲିକ, ପୀତାମ୍ବର ବଳ, ଅମରଞ୍ଜନ ସାହାନୀଙ୍କ ସହିତ ସୁଧାଂଶେଖର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିଥିଲେ।
ବାବା ବିଷ୍ଣୁଚରଣ ଦାସ ସ୍ୱର୍ଗଗାମୀ ହେଲେ ଜାନୁଆରୀ 7 ତାରିଖରେ। ସେ ଦୀର୍ଘ 20 ବର୍ଷ ଧରି ଏଠି ମଠର ମହନ୍ତ ରୂପେ କାର୍ଯ୍ୟ କରୁଥିଲେ। ତା ପୂର୍ବରୁ ସେ ପୁରୀ ବଡ଼ଛତା ମଠରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ଆମେ ଏକ ପୂର୍ବରୁ ଯିଏ ଥିଲେ ସୁରେଶ ଚନ୍ଦ୍ର ଦାସ ମହାରାଜ, ତାଙ୍କର ଦେହାନ୍ତ ପରେ ଆମେମାନେ ତାଙ୍କୁ ବଡ଼ଛତା ମଠରୁ ଏଠି ଆଣି ରଖେଇଥିଲୁ, ଥଇଥାନ କରିଥିଲୁ ଏବଂ 20 ବର୍ଷ ଧରି ସେ ଏଇ ଅଞ୍ଚଳର ଲୋକମାନଙ୍କର ଗୋଟେ ହାବଭାବର ସହିତ ସମ୍ପର୍କ ଥିଲା ତାଙ୍କର, ସମସ୍ତଙ୍କ ସହିତ ସେ ଆତ୍ମୀୟତା ଥିଲା ଏବଂ ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ମଧ୍ୟ ହେଉଥିଲେ। ଜଣେ ସରଳ ସ୍ୱଭାବ, ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଏ ମଠର ରକ୍ଷଣାବେକ୍ଷଣ ତଥା ଲୋକମାନଙ୍କୁ ଆକୃଷ୍ଟ କରିବା ଦିଗରେ ତାଙ୍କର ବହୁତ ଅବଦାନ ଥିଲା। ତାଙ୍କ ବିୟୋଗରେ ଆମେମାନେ ବହୁତ ମର୍ମାହତ। ସେ ଯେଉଁ ଆମର ଗୋଟେ ମାସ ଧରି ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ସେ ଯଜ୍ଞ ପାଇଁ ସେ ରାତି 3ଟାରୁ ଉଠି ସ୍ନାନ କରି ଯଜ୍ଞରେ ଆହୁତି ଦିଅନ୍ତି। ସେଥିପାଇଁ ଟିକେ ଶୀତ ଦିନ ଦୃଷ୍ଟିରୁ ଟିକେ ତାଙ୍କ ଦେହ ଖରାପ ହେଲା। ତାପରେ ଆମେମାନେ ବହୁତ ଚେଷ୍ଟା କରିଥିଲୁ ଏବଂ ଏ ଅଞ୍ଚଳର ଜନସାଧାରଣ ବହୁତ ଚେଷ୍ଟା କରିଥିଲେ, ମା ଭଉଣୀମାନେ ତାଙ୍କର ବହୁତ ସେବା କରିଥିଲେ, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ଯାହା ହଉ।
ମାନସ ରଞ୍ଜନ ବଳ, ଘର ଆମ ବରୁଣେଇ।
ଆଜି ବାବାଙ୍କର ତିଳତର୍ପଣ ଏବଂ ଗୀତା ଜ୍ଞାନ ମହାଯଜ୍ଞ ଅନୁଷ୍ଠିତ ହେଉଛି, ବାବାଙ୍କ କଣ କହିବେ?
ବାବା ବହୁ ଜ୍ଞାନର ଅଧିକାରୀ ଥିଲେ। ସ୍ୱର୍ଗତ ରାମାନୁଜ ଦାସଙ୍କ ପରେ 1980ରେ ସେ ଦେହାନ୍ତ କରିଥିଲେ। ତାପରେ 1980 ଠାରୁ ସୁରେଶ ଚନ୍ଦ୍ର ଦାସ ମହାରାଜ। ବାବା ବିଷ୍ଣୁଚରଣ ଦାସ ଆଜି ତିଳତର୍ପଣ, ଗୀତା ମହାଯଜ୍ଞ ଆଉ ଆପଣଙ୍କର ଅଷ୍ଟମପରି ନାମ ସଂକୀର୍ତ୍ତନ ହେଉଛି। ତାଙ୍କର ଅନ୍ତିମ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 21 ଦିନରେ ତାଙ୍କର ଆଜି କ୍ରିୟା ହେଉଛି।
ବିଷୟରେ କଣ କହିବେ?
ଦେଖନ୍ତୁ, ବାବା ତ ଥିଲେ ଏଠି ଜଣେ ଶ୍ରଦ୍ଧାଳୁ, ଯାଇକି ଆଜି ତାଙ୍କ ମହାପ୍ରୟାଣରେ ଯେଉଁ ଏକବିଂଶ ଦିବସରେ ଯେଉଁ ଉତ୍ସବଟି କରାହେଉଛି, ଆଜି ଏଇ ଯେଉଁ ଶୋକାତୁର ଯେଉଁ ଜନସମାବେଶ ହେଇଛି, ଆଜି ବହୁତ ସେଥିର ଲୋକମାନେ ଆଜି ଭାଙ୍ଗି ପଡ଼ିଛନ୍ତି, ଯିଏକି ବାବାଙ୍କୁ ହରାଇକି ଆଜି ବହୁତ ଦୁଃଖରେ ଏମାନେ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ସହିତ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.